ଜାତୀୟ ରାଜପଥରେ ଟ୍ରକ୍ ଜଳୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଭଦ୍ରସାହି ଛକ ନିକଟରେ ଏକ ଟ୍ରକରେ ଅଗ୍ନିକାଣ୍ଡ ଘଟିଥିବା ଦେଖାଯାଇଛି। ସୂଚନା ଅନୁସାରେ, ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଗ୍ୟାସ୍ ଚୁଲି ଲଗାଇ ରୋଷେଇ କରୁଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ କ୍ୟାବିନରେ ନିଆଁ ଲାଗିଯାଇଥିଲା। ଜାତୀୟ ରାଜପଥ ଉପରେ ଟ୍ରକ୍ ଜଳୁଥିବା ଦେଖି ନିକଟରେ ଟ୍ରାଫିକ୍ ଦାୟିତ୍ୱରେ ନିୟୋଜିତ ପୋଲିସ କର୍ମଚାରୀ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଲାଗିଥିବା ନିଆଁକୁ କାବୁ କରିଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣା କେହି ମୃତାହତ ହୋଇନଥିବା ବେଳେ ଟ୍ରକ୍ କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବଜ୍ର ଶପଥ।
होगा कहीं इसका नंबर थोड़े।